ପିତୃ ଚରଣಂ ପ୍ରବୃଦ୍ଧಂ ଲୋକ ଜୀବନಂ ପ୍ରଣୟ ପ୍ରମତ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ପ୍ରେମମୟ ପ୍ରାଣ ଠାକୁର ମୋର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସଭିଙ୍କର ପଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ବିନାୟକ ଦା, ଉପସ୍ଥିତ ପୂଜ୍ୟ ସତ୍ୟଦା ଏବଂ ଅନଲାଇନ ସତ୍ସଙ୍ଗରେ ଯୋଡ଼ି ହେଇଥିବା ସମସ୍ତ ସହପ୍ରତି ରୀତି ଅଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋ ଅନ୍ତରର ଏକାନ୍ତ ପ୍ରୀତି, ଶ୍ରଦ୍ଧା, ରା ଏବଂ ଜୟଗୁରୁ। ପରମ ପିତାଙ୍କର ଅପାର ଦୟାକରୁଣା ଆଶୀର୍ବାଦକୁ ପାଥେୟ କରି ଆଜି ଏଇ ସାମ୍ପ୍ରତିକ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତି ଭିତର ଦେଇ ଯେତେବେଳେ ସାରା ବିଶ୍ୱ ଆଜି ବଞ୍ଚିବାର ଆକୃତିରେ ଏଇଭଳି ଏକ ମହାମାରୀର ମୁକାବିଲା କରିବା ପାଇଁ ଯେ ପ୍ରଶାସନ ନିୟମ ମାନି ସମସ୍ତେ ବନ୍ଦୀ ଭଳି ଅଛନ୍ତି, ସେଥିରୁ ମଧ୍ୟ ଆମେ ବାଦ ଯାଇନା। ଆମେ ସତ୍ସଙ୍ଗର ଠାକୁରଙ୍କୁ ଗ୍ରହଣ କଲେ ମଧ୍ୟ ଆମର ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ, ଆଶ୍ରମର ନିର୍ଦ୍ଦେଶ ଅନୁସାରେ ଆମେମାନେ ମଧ୍ୟ ସେଇ ପ୍ରଶାସନର ନୀତି ନିୟମ ବା ଯାହା ଆମ ପାଇଁ ମଙ୍ଗଳଦାୟକ, ଯାହା ସମାଜ ପାଇଁ ମଙ୍ଗଳଦାୟକ, ସେଇ ଧାରାରେ ଆମେମାନେ ମଧ୍ୟ ସାମିଲ ଅଛେ। ବହୁ ଦିନ ଧରି ଆମର ସତ୍ସଙ୍ଗ ଯେ ଆମର ଖୋରାକ, ସତ୍ସଙ୍ଗ ହଉଛି ଆମର ପ୍ରାଣ କେନ୍ଦ୍ରବିନ୍ଦୁ। ଏଇ ସତ୍ସଙ୍ଗ ଯିବା, ଏକତ୍ରିତ ହବା, ଆଚାର୍ଯ୍ୟଙ୍କୁ ସଙ୍ଗ ଲାଭ କରିବା ବା ଆଶ୍ରମ ଯିବା ବା ବହୁ କର୍ମୀ ରୀତି ମାନଙ୍କ ସଙ୍ଗରେ ମିଳାମିଶା ହେଇ ସତ୍ସଙ୍ଗ କରିବା ଭିତରେ ମଣିଷ ଯୋଉ ପରମ ଚରମ ଆନନ୍ଦ ଆମେ ପାଉ, ତା ଭିତରେ ଜୀବନର ପ୍ରାଣର ଖୋରାକ ମିଳେ। ସେଇଥିରୁ ବହୁତ ଦିନ ଧରି ବଞ୍ଚିତ ହେଇଅଛେ। ସେଇ ପରିପ୍ରେକ୍ଷୀରେ ଏହା ତ ସେ ଜଳୁଥିବା ଆମ ସତ୍ସଙ୍ଗୀ ମାନଙ୍କର ଏଇ ଯେ ମନଟାକୁ ଟିକେ ତୃପ୍ତ କରିବା ପାଇଁ ଏଇ ସତ୍ସଙ୍ଗ ଆମକୁ ଅନେକ ଖୋରାକ ଦେଇଛି। ଏଇ ସତ୍ସଙ୍ଗ ଭିତରେ ଆମେ ଛବି ମାଧ୍ୟମରେ ହେଲେ ମଧ୍ୟ ପରସ୍ପର ସହିତ ସମ୍ପର୍କ ରଖିପାରୁଛେ। କିଏ ଦୂର ଦୂରାନ୍ତରେ ଥାଇ ବହୁ କର୍ମୀ ରୀତି ଗୁରୁ ଭାଇଙ୍କର ଭଜନ କୀର୍ତ୍ତନ ଆଲୋଚନା ବା ଅନଲାଇନ ସତ୍ସଙ୍ଗରେ ସକାଳୁ ସନ୍ଧ୍ୟା ଯାଏ ପ୍ରଭାତର ସତ୍ସଙ୍ଗ, ଖରାବେଳ ସତ୍ସଙ୍ଗ, ମାତୃ ସମ୍ମିଳନୀ, ରାତିରେ ସତ୍ସଙ୍ଗ, ଆ ଭିତରେ ଅନେକ ଲୋକଙ୍କ ଠାରୁ ବହୁ ତାଙ୍କର ଅନୁଭୂତି, ଠାକୁରଙ୍କ ଭାବାଦର୍ଶ ଶୁଣିବା, ଭଜନ କୀର୍ତ୍ତନ, ଏ ସମସ୍ତ ଶ୍ରବଣ ମନନ ଭିତରେ ଆମ ଭିତରେ ଆକ୍ଚୁଆଲି ବାସ୍ତବିକ ଟିକେ ଠାକୁରଙ୍କର ଭାବାଧାରା ମଣିଷ ଭିତରେ ଏଇ ଯେ ଶୁଣିବାର ଆକୃତି ଭିତରେ ଶାନ୍ତି ଆନନ୍ଦ ଆମେ ପାଉଛେ। ସେଇ ପରିପ୍ରେକ୍ଷୀରେ ଆଜି ଆମର ଚଣ୍ଡିଖୋଲ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ସତ୍ସଙ୍ଗକୁ ଭୋଗଫୁଲ ନିବେଦନ କରିଛନ୍ତି ଆମ ସମସ୍ତଙ୍କର ଅତି ଆପଣାର ଚଣ୍ଡିଖୋଲ ସତ୍ସଙ୍ଗ ବିହାର ଗୁରୁଭ୍ରାତା ଅଜୟ ଭାଇ ଏବଂ ତାଙ୍କର ସହଧର୍ମିଣୀ ପ୍ରଭାତୀ ମା। ତାଙ୍କର ଉଦ୍ଦେଶ୍ୟ ହେଉଛି ତାଙ୍କର ପୁତ୍ରର ପ୍ରଥମ ବାର୍ଷିକ ଜନ୍ମ ଦିବସ ପରିପ୍ରେକ୍ଷୀରେ ସେ ଏଇ ସତ୍ସଙ୍ଗଟିକୁ ଭୋଗଫୁଲ ନିବେଦନ କରିଛନ୍ତି। ମୁଁ ସର୍ବପ୍ରଥମେ ପରମପିତାଙ୍କର ରାତୁଳ ଚରଣ ତଳେ ସେହି କୁନି ଶିଶୁପୁତ୍ରଟିର ଜୀବନ ଇଷ୍ଟପ୍ରାଣ ହେଇ ଉଠୁ, ଇଷ୍ଟ ଭାଇ ଜୀବନ ଯାପନ କରୁ ଏବଂ ଦୀର୍ଘଜୀବୀ ହେଇ ଉଠୁ, ସ୍ୱାସ୍ଥ୍ୟବାନ ହେଇ ଉଠୁ ଏବଂ ପିତାମାତାଙ୍କର ଗର୍ବ ଗୌରବ ହେଇ ଉଠୁ। ଆଉ ବିଶେଷ କରି ସେଇ ତାର ବାପା ମା ସମସ୍ତଙ୍କର ମଙ୍ଗଳ କାମନା ଆପଣମାନଙ୍କର ମୁଁ ପରମପିତା ରାତୁଳ ଚରଣ ତଳେ ନିବେଦନ କରେ, ଠାକୁର ଏଇଭଳି ସାମ୍ପ୍ରତିକ ପରିସ୍ଥିତି ଆମ ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥା ରଖନ୍ତୁ। ବିଶେଷ କରି ସତ୍ସଙ୍ଗ ପୂଜ୍ୟ ସତ୍ୟତା ଯେ ପରିଚାଳନା କରୁଛନ୍ତି, ଆଉ ବିଶେଷ କରି ଆମ ସମସ୍ତଙ୍କର ଅପେକ୍ଷାରେ ଆମେ ଯାହାଙ୍କୁ ଅପେକ୍ଷା କରିଛେ, ଯାହାଙ୍କ ମୁହଁରୁ ପରମପିତାଙ୍କର ସେହି ଅମୀୟ ଭାବାଦର୍ଶ ଆଉ ଯାହାଙ୍କର ସମସ୍ତ ଜୀବନ ଉତ୍ସର୍ଗିତ ଜୀବନର ଦିବ୍ୟ ଅନୁଭୂତି ଆଉ ସବୁ ସମସ୍ତ ଜୀବନର ସମୟ ଆଉ ମନ ହୃଦୟ ଯେ ପରମପିତାଙ୍କୁ ଦେଇଛନ୍ତି, ତାଙ୍କର ସେଇ ଅନୁଭୂତି ଭିତରୁ ସେ ଆମ ପାଖରେ କଥା ରଖିବେ ଠାକୁରଙ୍କ ଭାବାଦର୍ଶ। ପୂଜ୍ୟ ଆମ ସମସ୍ତଙ୍କର ସର୍ବଜନପ୍ରିୟ ଓଡ଼ିଶାର ଗର୍ବ ଗୌରବ, ସତ୍ସଙ୍ଗ ଜଗତର ଆମ ଓଡ଼ିଶାର ଏକ ଧ୍ରୁବତାରା ସଦୃଶ୍ୟ ପୂଜ୍ୟ ସମ୍ମାନୀୟ ଡକ୍ଟର ପ୍ରତିରିତିକ ବିନାୟକ ଦା ଏବଂ ସତ୍ସଙ୍ଗର ସମ୍ପାଦକ ମୁଖ୍ୟ ଦେଓଘର ଆଶ୍ରମର, ତାଙ୍କ ବିଷୟରେ ମୁଁ ବା ତାଙ୍କ ସାମ୍ନାରେ ଠିଆ ହେଇ କଥା କହିଲା ଭଳିଆ ମୋର ସେମିତି କିଛି ଯୋଗ୍ୟତା ନାହିଁ। କାରଣ ଯାହା ଆମେ ଆଜି ହେଇଛେ ବା ମୁଁ ବିଶେଷ କରି ମୋ ବ୍ୟକ୍ତିଗତ ଜୀବନରେ କହିବି, ତାଙ୍କରି ଭଳି ଟିକେ ମାତ୍ର ପ୍ରେରଣା, ତାଙ୍କର ଭଲ ପାଇବା ଆଉ ତାଙ୍କର କେଇ ପଦ ତାଗିଦ ଆଉ ଛୋଟ ଛୋଟ କଥା ଭିତରେ ଅଳ୍ପ କହି ସେ ଆମକୁ ଅନେକ ପରିବର୍ତ୍ତନ କରି ଠାକୁରଙ୍କୁ ବୁଝିବାରେ, ଜାଣିବାରେ, ଠାକୁରଙ୍କୁ ଧରି ଚାଲିବାରେ ଗୋଟିଏ ଆମକୁ ନିର୍ଭୁଲ ଭାବରେ ତିଆରି କରିବାର ପ୍ରେରଣାର ଉତ୍ସ। ତେଣୁ ତାଙ୍କ ଆଗରେ ତାଙ୍କ କଥା ପ୍ରଶଂସା କରିବା ବାହୁଲ୍ୟ ମାତ୍ର। ଆଉ ସେ ତାଙ୍କ ବିଷୟରେ ଆମେ ସମସ୍ତେ ଆପଣ ଉଣାଧିକ ଜାଣନ୍ତି। ତେଣୁ ଯାହା ହଉ ମୁଁ ମଧ୍ୟ ସମୟକୁ ନଷ୍ଟ କରିବି ନାହିଁ, କାରଣ ତାଙ୍କଠାରୁ ଶୁଣିବା ପୂଜ୍ୟ ଦାଦା ଏବଂ ଶ୍ରୀଧର ଦା ଏମାନଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ପାଇ ବାସ୍ତବିକ ବା ତାଙ୍କ ସାଙ୍ଗରେ ବସିବା ବା ମିଶିବା ଭିତରେ ଠାକୁରଙ୍କ କଥା ଯେ ପ୍ରେରଣାପୃଷ୍ଟ ମଣିଷ ହୁଏ, ଏଟା ଆମ ଜୀବନର ସୌଭାଗ୍ୟ। ତେଣୁ ତାଙ୍କର ବହୁମୂଲ୍ୟ ସମୟ ସେ ତାଙ୍କ ଜୀବନ ଅନୁଭୂତି ରଖିବେ, ଆମ ପାଇଁ ଖୋରାକ ହବ, ଆପଣଙ୍କ ପାଇଁ ଖୋରାକ ହବ, ସମସ୍ତ ପାଇଁ ଖୋରାକ ହବ। ଗୋଟିଏ ଦୁଇଟା କଥା ତ ଦାଦା ସତ୍ସଙ୍ଗର ଧାରା ଅନୁସାରେ ମତେ କହିଛନ୍ତି ଆଲୋଚନା କରିବା ପାଇଁ। ଆଲୋଚନା ତ କରିବା ନାହିଁ ତାଙ୍କ ସାମ୍ନାରେ, ମୋର ପୁରା ଦୁର୍ହ ବ୍ୟାପାର ହେଇଯିବ। କାରଣ ଯାହା ଆମେ ଶିଖିଛୁ, ହେଇଛୁ, ଜାଣିଛୁ, ତାଙ୍କରି ମାନଙ୍କ ସେଇ ଟିକେ ଟିକେ ପ୍ରେରଣା ପୃଷ୍ଟ ହେଇ। ତେଣୁ ଯାହା ହଉ, ଯେତେବେଳେ ଠାକୁରଙ୍କ ଦୀକ୍ଷା ନେଇଛେ, ଆମେମାନେ ସମସ୍ତେ ପରମ ଭାଗ୍ୟବାନ। କୋଟି ଜନ୍ମର ସାଧନା ତପସ୍ୟା ବଳରେ ଆମେ ଏଇ ଯେ ମଣିଷ ଜୀବନ ପାଇଛେ, ଏଇ ମଣିଷ ଜୀବନର ଶ୍ରୀ ଶ୍ରୀ ବଡ଼ଦାଙ୍କର ସେଇ କହିବା କଥା ଅନୁସାରେ ଯେ ଅନେକ ଜନ୍ମର ପୁଣ୍ୟ ଫଳେ ମଣିଷ ଜନ୍ମ ମଣିଷ ପାଏ, ଆଉ ଅନେକ ସାଧନା ତପସ୍ୟା ଥିଲେ ସେ ଜୀବନରେ ଗୁରୁ ଗ୍ରହଣ କରେ ଏବଂ ଆହୁରି ପୁଣ୍ୟ ଥିଲେ ସେ ସଦ୍ଗୁରୁ ଗ୍ରହଣ କରେ ଏବଂ ତା ଜୀବନରେ ଆହୁରି ପୁଣ୍ୟ ଥିଲେ ସେ ଈଶ୍ୱର ପୁରୁଷୋତ୍ତମଙ୍କୁ ନର ରୂପରେ ଧରାବତରଣ କରନ୍ତି, ତାଙ୍କୁ ଜୀବନରେ ଗୁରୁ ପଦ ବା ସଦ୍ଗୁରୁ ରୂପରେ ପାଏ ଏବଂ ଆହୁରି ପୁଣ୍ୟ ଅର୍ଜନ କରିଥିଲେ ତାଙ୍କ କର୍ମ କରିବାର ମଣିଷ ସୁଯୋଗ ପାଏ। ତେଣୁ ଯାହା ହଉ, ଶ୍ରୀ ଶ୍ରୀ ଦାଦାଙ୍କର ସେଇ କହିବା ଅନୁସାରେ, ପୂଜ୍ୟ ଆଚାର୍ଯ୍ୟଙ୍କର କହିବା ଅନୁସାରେ ଯେ ଆମେମାନେ ଏଇ ଜୀବନରେ ଏଇ ଜନ୍ମ ପାଖରେ ଋଣୀ, କାରଣ ଆମେ ତାଙ୍କୁ ହିଁ ପାଇଛେ, ଏଇଟା ଆମର ପରମ ସୌଭାଗ୍ୟ। ତେଣୁ ଗୋଟିଏ ପ୍ରସଙ୍ଗ କ୍ରମେ ସେଇ ଦୁଇଟା କଥା କହି ମୋ ବକ୍ତବ୍ୟ ଶେଷ କରି ସମୟ ଜମା ଦୀର୍ଘ କରିବି ନାହିଁ। କାରଣ ସେଇ ଯେ କୁନି ପୁଅଟିର ଉଦ୍ଦେଶ୍ୟରେ ତାର ବାପା ମା ଆଜି ସତ୍ସଙ୍ଗ ଦେଇଛନ୍ତି, ସେଇ ପିଲାଟି କେମିତି ଭଲ ମଣିଷ ହବ, ସେ ପିଲାଟି କେମିତି ଜୀବନରେ ଅନେକ ସମସ୍ୟାକୁ ଅତିକ୍ରମ କରିବ ବା ଆମେମାନେ ସମସ୍ତେ କିଭଳି ବଞ୍ଚିବାର ଗୋଟେ ପ୍ରପର ରାସ୍ତା ପାଇବା, ଏଇଟା ବେଳେ ବେଳେ ବ୍ୟତିକ୍ରମ ହୁଏ ମଣିଷ ଜୀବନରେ। ମଣିଷ ପାଖରେ ସବୁ ସୁଯୋଗ ଆସେ, ମଣିଷ ପାଖରେ ଜ୍ଞାନ ଆସେ, ବୁଦ୍ଧି ଆସେ, ଧନ ଆସେ, ସମ୍ପତ୍ତି ଆସେ, ଶିକ୍ଷା ଆସେ, ଦୀକ୍ଷା ଆସେ, ଗୁରୁ ଆସନ୍ତି, ଈଶ୍ୱର ଆସନ୍ତି, ସବୁ ମଣିଷ ପାଖରେ ବେଳେ ବେଳେ ସୁଯୋଗ ମିଳେ। କିନ୍ତୁ ମଣିଷ ପ୍ରପରଲି ସେଇ ରାସ୍ତାରେ କିଭଳି ଗାଇଡାନ୍ସ ପାଇ ସେ କୋଉ ଧାରାରେ ଯିବ, କୋଉ ରାସ୍ତାରେ ଯିବ, ଏଇଟା ସେ ପାଇପାରେନା ବୋଲି ମଣିଷ ବେଳେ ପଥଭ୍ରଷ୍ଟ ହୁଏ। ଅନେକ ସୁଯୋଗ ଥିଲେ ମଣିଷ ପାଏ ସବୁ, ଅନେକ କରେ, କିନ୍ତୁ ପ୍ରପର ଗାଇଡାନ୍ସ ପାଏ ନା ବୋଲିକି ସେ ଗୁରୁଙ୍କୁ ପାଇ ମଧ୍ୟ, ଧନ ସମ୍ପତ୍ତି ପାଇ ମଧ୍ୟ, ସୁନ୍ଦର ଶରୀର ପାଇ ମଧ୍ୟ, ଜୀବନ ପାଇ ମଧ୍ୟ, ଶିକ୍ଷା ଦୀକ୍ଷା ପାଇ ମଧ୍ୟ ମଣିଷ ମଧ୍ୟ ହା ହୁତାଶରେ ଗତି କରେ, କାରଣ ସେ ପ୍ରପର ଡାଇରେକ୍ସନ ପାଏ ନା। ସେଇଥିପାଇଁ ଯୁଗେ ଯୁଗେ ପରମପିତା ଆସନ୍ତି, ସେ ତାଙ୍କର ଲୀଳା ତାଙ୍କର ଭକ୍ତମାନଙ୍କ ମାଧ୍ୟମ ଦେଇ, ତାଙ୍କର ଶିଷ୍ୟମାନଙ୍କ ମାଧ୍ୟମ ଦେଇ ସେ ଲୀଳା ପ୍ରକଟ କରନ୍ତି। ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ଲୀଳା ଭିତରେ ଭଗବାନଙ୍କ ସେ ଈଶ୍ୱର ସତ୍ତା ବା ଶକ୍ତି ବା ନିର୍ଦ୍ଦେଶ ଆଦେଶ ଆମ ପାଖରେ ପ୍ରକଟ ହୁଏ। ଗୋଟେ ଛୋଟିଆ କଥା କହିବି ଯେ ମୁଁ ଗୋଟେ ଏବେ ଦେଖୁଥିଲି, ଥରେ ଗୋଟିଏ ଜଣେ ପ୍ରତିଷ୍ଠିତ ଲୋକ ଏ ବଜାର ସହରରୁ ଆଉ ଗୋଟିଏ ସହରକୁ ତାଙ୍କ କାର ଡ୍ରାଇଭିଂ କରି ନିଜେ ଯାଉଥିଲେ ଏବଂ ଗଲାବେଳେ ଦେଖାଗଲା ହଠାତ୍ ସହରର ଉପକଣ୍ଠରେ ଗୋଟିଏ ନଦୀ ପଡିଲା, ଆଉ ନଦୀର ସେଇ ବ୍ରିଜକୁ ଉଠିଲା ବେଳେ ହଠାତ୍ କିନ୍ତୁ ତାଙ୍କର ଗୋଟେ ଗାଡିର କାରର ଗୋଟେ ଚକା ପଙ୍କଚର ହେଇଗଲା। ପଙ୍କଚର ହେଲା ପରେ ହଠାତ୍ ବ୍ରେକ୍ କରି ସାଇଡ କଲେ। ସାଇଡ କଲା ସେ ଦେଖିଲା ତାଙ୍କର ଗୋଟେ ଚକା ସମ୍ପୂର୍ଣ୍ଣ ପଙ୍କଚର ହେଇଛି ଏବଂ ସେ ବ୍ୟସ୍ତ ବିବ୍ରତ ହେଇଗଲେ। ଖରାବେଳ ସମୟ, କଣ କରିବେ? ଷ୍ଟେପିନଟା ଖୋଲିବେ, ଖୋଲିକି ଲଗେଇବେ, ଆଉ ଗୋଟେ ସହରକୁ ଯିବେ, ବିଶେଷ ଅର୍ଜେଣ୍ଟ କାମରେ ଯାଉଥିଲେ। ଏଇଭଳି ବ୍ୟସ୍ତ ବିବ୍ରତ ବହୁଳ ମଣିଷ ଭିତରେ, ଏଇଭଳି ଛୋଟିଆ ସମସ୍ୟା ଭିତରେ ସେ ଏମିତି ଗୋଟେ ପୋଜିସନରେ ପଡିଗଲେ। ତେଣୁ ଚିନ୍ତିତ ହୋଇ ବିରକ୍ତ ହେଲେ ଏବଂ ବିରକ୍ତ ସେ ଯାଇକି ଷ୍ଟେପିନଟା ବାହାର କରିକି ଖୋଲୁଚାକୁ ଚେଷ୍ଟା କଲେ ଯେ ଏଇ ଚକାଟା ଖୋଲିକି ଏ ଚକା ଷ୍ଟେପିନଟା ଲଗେଇକି ଯିବେ। ସେ ଦେଖନ୍ତି ଚକାଟା ଖୋଲୁ ଖୋଲୁ ସେ ନଟ୍ ଗୁଡାକ ଏଭଳି ସ୍ଲିପ୍ କଲା ଯେ ଚାରିଟାଙ୍କ ନଟ୍ ଯେମିତି ସେଇ ବ୍ରିଜ ର ସେ ଯୋଉ ହ୍ୟାଣ୍ଡରେଲ ଦେଇ ସବୁ ଗୁଡିକ ପାଣିରେ ପଡିଗଲା, ବିଲୀନ ହେଇଗଲା। ତେଣୁ ସେ ଆହୁରି ହତଭମ୍ବ ହେଇଗଲେ, ବିରକ୍ତି ହେଲେ, କ୍ରୋଧ କଲେ ଆଉ ଇତସ୍ତତ ହେଲେ। ଏମିତି ଗୋଟେ ହଡଲ ପୋଜିସନରେ ପଡିଗଲେ, କଣ କରିବେ କଣ କରିବେ ବୋଲି ନିଜ ଭିତରେ ବହୁତ ପ୍ରକାର ମନସ୍ତାପ କରି ବିରକ୍ତି ବୋଧ କରୁଛନ୍ତି, କଣ କିଛି କରିପାରୁନାହାନ୍ତି। ଏଇଭଳି ଅବସ୍ଥା ବ୍ୟସ୍ତ ବିବ୍ରତ ଏଇ ଜର୍ଜରିତ ସମସ୍ୟା ବହୁଳ ମୁହୂର୍ତ୍ତ ଭିତରେ ଦେଇ ସେ ଏମିତି ଗୋଟେ ମର୍ମାନ୍ତକ ଭାବାକ୍ରାନ୍ତ ହେଇଗଲେ। ସେଇ ସମୟରେ ସେ କିଛି ଆଉ କରିପାରୁନାହାନ୍ତି। ଦେଖାଗଲା ସେଇ ରାସ୍ତା କଡ଼ରେ ବିଲରେ କାମ କରୁଥିବା ଜଣେ ଚାଷୀ ଗୋଟିଏ ବାଡି ଧରିକି ଆଙ୍କର ଏଇ ବ୍ୟସ୍ତ ବିବ୍ରତ ବିରକ୍ତି ଭାବ ଦେଖି ତାଙ୍କ ପାଖରେ ଆସି ପହଞ୍ଚିଲା। ଅନଧିକାର ଭାବରେ କହୁଛି ଯେ ବାବୁ, କଣ ହେଇଛି? ସେଇ ଲୋକ ଜଣକ କହୁଛନ୍ତି, ତୁମେ ତ ଜଣେ ଚାଷୀ, ତୁମେ ତ ଗାଡି ଘୋଡା ବିଷୟରେ କିଛି ଜାଣିନା, ମୋର କଣ ତୁମେ କଣ ଚିନ୍ତା କରୁଛ? ସେ ତାପରେ ବହୁତ କରି ବିରକ୍ତି ହଉଛନ୍ତି, ଝାଳ ବୋହି ଯାଉଛି। ତାପରେ ଅନେକ ସମୟ ଅନୁଧ୍ୟାନ କରି ସେ ଚାଷୀ ଜଣକ ଜାଣିଲେ ୟାଙ୍କର କିଛି ପଙ୍କଚର ହେଇଛି, ତ ଆଉ କିଛି ଜାଣିପାରୁନାହାନ୍ତି। ତାପରେ ଆଉ ଥରେ ପଚାରିଲେ, ମହାଶୟ, କଣ ହେଇଛି ଟିକେ କହିବେ କି? ବିରକ୍ତି କ୍ରୋଧ ହେଇ ତାଙ୍କୁ କହୁଛନ୍ତି, ମୋର ଯାହା ତୁମେ ତ ସମସ୍ୟା ସମାଧାନ କରିପାରିବ ନାହିଁ, ତୁମେ ବାରମ୍ବାର କାହିଁ ପଚାରୁଛ? ଆଉ ଯାହା ମୋର ହେଇଛି ଶୁଣ, ମୁଁ ଏଇ ଷ୍ଟେପିନ ଖୋଲୁ ଖୋଲୁ ମୋର ଚାରିଟାଙ୍କ ନଟ୍ ସେ ବୋଲ୍ଟରୁ ବାହାରିକି ପାଣିରେ ପଡିଗଲା। ତୁମେ କଣ ସେ ପାଣି ଭିତରୁ ମତେ ଆଣି ଦେଇପାରିବ? ତାକୁ କଣ ଲଗେଇଦେଲେ ମୁଁ ଯାଇପାରିବି ମୋର ଗନ୍ତବ୍ୟ ସ୍ଥଳକୁ? ଏଇଭଳି ବିରକ୍ତ କ୍ରୋଧ ଭିତରେ ସେଇ ମହାଶୟଙ୍କ ନିରବ ହେଇଗଲେ ଚାଷୀ ଜଣଙ୍କ। କିଛି ସମୟ ପରେ ଅନୁରୋଧ କରି କାକୁତି କହୁଛନ୍ତି ଯେ ବାବୁ, ମୁଁ ଗୋଟେ ଛୋଟିଆ କଥା କହି, କଥା ଶୁଣନ୍ତୁ। ଇଏ କଣ ତୁମେ କଣ କରିବ? ତୁମେ ତ ଟେକ୍ନିକାଲ ଲୋକ ନୁହଁ, ତୁମେ ତ ଗ୍ୟାରେଜ ମ୍ୟାନ ନୁହଁ, ତୁମେ ତ କାର ଡ୍ରାଇଭିଂ କର ନା, କିଛି ଜାଣ ନା, ତୁମେ କଣ କିଛି କରିପାରିବ? ସେ କହୁଛି, ଟିକେ ଆଜ୍ଞା ମୋ କଥାଟା ଶୁଣନ୍ତୁ। ତେଣୁ ସେ ଶୁଣିଲେ, କଣ କୁହନ୍ତୁ? ବିରକ୍ତି କ୍ରୋଧ ଭିତରେ ସେଇ କାର ଡ୍ରାଇଭର ଜଣକ କହୁଛନ୍ତି, କଣ କୁହନ୍ତୁ? ସିଏ କହିଲେ, ଆଜ୍ଞା, ଏଇଠୁ 10 କିଲୋମିଟର ଗଲା ପରେ ଗୋଟେ ଗ୍ୟାରେଜ ଅଛି, ସେଇ ଗ୍ୟାରେଜ ଯାକେ ପହଞ୍ଚିଗଲେ ଆପଣଙ୍କ ସେ ଗ୍ୟାରେଜ ବାଲା ସବୁ ମରାମତି କରିଦବ। ସିଏ ଆହୁରି କ୍ରୋଧ ହେଇ କହୁଛନ୍ତି, ସେ ଗ୍ୟାରେଜ ମୁଁ ଯିବି କେମିତି? ଆପଣ ତ କିଛି ଜ୍ଞାନ ନାହିଁ। ସେ କହୁଛନ୍ତି, ଟିକେ ଶୁଣନ୍ତୁ ଆଜ୍ଞା, ଆପଣ ସେଟା ଚାରିଟା ନଟ୍ ଆପଣ ଦରକାର। ଆପଣଙ୍କ ଗାଡିର ଆଉ ଯୋଉ ତିନିଟା ଚକା ଅଛି, ତାର ଚାରି ଚାରିଟା ନଟ୍ ଅଛି। ସେ ଚାରିଟା ନଟରୁ ତୁମେ ଯଦି ଗୋଟିଏ ଗୋଟିଏ ଖୋଲି ଏଇ ଷ୍ଟେପିନ ଟାକୁ ଲଗେଇ ତିନୋଟି not tight କରିଦିଅନ୍ତ, ସବୁ ଚକରେ ତିନି ତିନିଟି not tight ହୁଅନ୍ତା, ପ୍ରାୟ ଗାଡିଟାକୁ ଧୀରେ ଧୀରେ ଡ୍ରାଇଭିଂ କରି ତୁମେ ଯାଇକି ସେଇ ଗନ୍ତବ୍ୟସ୍ଥଳରେ ସେ ଗ୍ୟାରେଜରେ ପହଞ୍ଚି ଯାଆନ୍ତ ଏବଂ ସେ ଗ୍ୟାରେଜ ବାଲା ତାକୁ ମରାମତି କରି ଆଉ ବୋଲ୍ଟ not ଲଗେଇ ଦିଅନ୍ତା, ସୁନ୍ଦର ଭାବରେ ତ ଯାଇପାରନ୍ତ। ଏଇ କଥାଟା ସେ ଶୁଣି ତା ମନକୁ ଆସିଲା। କହିଲା, ତୁମେ କଣ କିଛି ଜାଣିଛ ଏଇ ଗାଡି ଘୋଡା ବିଷୟରେ? ସେ କହିଲେ, ମୁଁ ଗାଡି ଘୋଡା ବିଷୟରେ ଜାଣିନି, ମୁଁ ଏତିକି ଜାଣିଛି ଯେ ତୁମେ ଯେତେବେଳେ ସମସ୍ୟାରେ ପଡି ଜର୍ଜରିତ ହେଲ, ରାଗିଲ, ବିରକ୍ତି ହେଲ, କ୍ରୋଧ ହେଲ, ବିରକ୍ତି ହେଲ, କିଛି ସମସ୍ୟା ସମାଧାନ ପାଇଁ ତୁମେ ଚିନ୍ତା କରୁନା। କିନ୍ତୁ ମହାଶୟ, ଯେତେବେଳେ ମୁଁ ଆସି ଦେଖିଲି, ନଜର କଲି ତୁମେ ଏଇଭଳି ଏକ ଅବସ୍ଥାରେ ପଡିଛ, ସିଚୁଏସନରେ ପଡିଛ, ସେତେବେଳେ ମୋର ବିରକ୍ତି ହବାର ନାହିଁ, କ୍ରୋଧ ହବାର ନାହିଁ, ଇତସ୍ତତ ହବାର ନାହିଁ, ମନସ୍ତାପ କରିବାର ନାହିଁ। ମୁଁ କେବଳ ସମାଧାନୀ କଥା ଗୁଡାକ ଚିନ୍ତା କଲି ଯେ କଣ କଲେ ବାବୁ ଜଣକ ଏଇଭଳି ବିପଦରୁ ମୁକ୍ତି ପାଇବେ। ସେଇ କଥାକୁ ବାରମ୍ବାର ମୁଣ୍ଡରେ ପୁରେଇ ମୋର ଛୋଟିଆ ମୁଣ୍ଡକୁ, ମୂର୍ଖ ମୁଣ୍ଡରେ ଏଇ କଥା ଜୁଟିଲା, ଯଦି ତୁମର ଏଇଟା ସହାୟ ହୁଏ, ଏଇ କାମଟି କରି ତୁମେ ଚାଲିଯାଅ। ସେ ମହାଶୟ ଜଣକ ସେଇ କରି ତିନି ତିନି ନଟ୍ ଲଗେଇ ତାଙ୍କ ଗନ୍ତବ୍ୟସ୍ଥଳକୁ ଗ୍ୟାରେଜ ପାଖକୁ ପହଞ୍ଚି ପାରିଲେ। କହିବାର ଉଦ୍ଦେଶ୍ୟ ହଉଛି ଯେ ଏଇ ଯେ ପିଲାଟାକୁ ଭଲ ମଣିଷ କରିବା, ଆମ ଜୀବନରେ ଆମେ ଭଲ ହବା, ଆମ ଜୀବନରେ ଗୁରୁ ଗ୍ରହଣ କରି ଗୁରୁଙ୍କୁ ପାଇଛେ, ଠାକୁରଙ୍କୁ ପାଇଛେ, ବିଭିନ୍ନ ସମସ୍ୟା ଆସିବ। ଆମର ବ୍ୟକ୍ତି, ଦମ୍ପତ୍ୟ, ପାରିବାରିକ, ସାମାଜିକ, ରାଷ୍ଟ୍ର ଜୀବନରେ ଏଇ ସବୁ ଅନେକ ସମସ୍ୟା ଆସିବ। ପରିବାରକୁ ନେଇକି, ଘରକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି, ବ୍ୟବସାୟକୁ ନେଇକି, ଚାକିରି ନେଇକି, ଏସବୁ ସମସ୍ୟାର ସମାଧାନ ଆମେ କିଭଳି କରିପାରିବା? ଆମେ ଏଇ ହଡଲ ପୋଜିସନରେ ପଡିଲେ ଆମେ ସମାଧାନୀ ସୂତ୍ର ପ୍ରତି କେହି ଆକ୍ୱେଣ୍ଟେଡ ବା ଓରିଏଣ୍ଟେଡ ହୁଅନା। କେମିତି ସମାଧାନ କରି ଅଗ୍ରଗତି କରିବା ଏ ଚିନ୍ତା ନ କରି ଆମେ ସମସ୍ୟାରେ ପଡି ଜର୍ଜରିତ ହେଇ ବ୍ୟାକୁଳ ହଉ, ବ୍ୟସ୍ତ ବିବ୍ରତ। ତେଣୁ ଯୁଗେ ଯୁଗେ ପରମ ପିତା ଈଶ୍ୱର ଆସନ୍ତି ସେଇ ମଣିଷକୁ ବଞ୍ଚିବା ବଢିବା ପାଇଁ। ତାର ଯେତେ ସମସ୍ୟା ଆସୁ, ଯେତେ ଜନ୍ମ ଜନ୍ମାନ୍ତର କର୍ମ ଖରାପ ଥାଉ, ସେ ଆସନ୍ତି, ତାଙ୍କର ଧାରା, ତାଙ୍କର ନୀତି, ତାଙ୍କର ନିୟମ, ତାଙ୍କର ପରମ୍ପରା, ତାଙ୍କର ଏଇ ଯେ ଠାକୁର ଯେମିତି ଆଚାର୍ଯ୍ୟ ପରମ୍ପରା, ଏଇ ସବୁ ମଣିଷ ପରେ ଉପସ୍ଥାପନ କରନ୍ତି, ନିଜ ଲୀଳା ପ୍ରକଟ କରନ୍ତି। ଆଉ ମଣିଷକୁ ସେ ନିଜ ହାତରେ ରକ୍ତରେ ଚୁକ୍ତି କରି ଦିଅନ୍ତି ଯେ ସବୁ ସମସ୍ୟାର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ଏଇ ଜୀବନରେ ଯେତେ ସମସ୍ୟା ଆସୁ, ଯଦି ଆମେ ସେ ଇଷ୍ଟଙ୍କୁ ଜୀବନରେ ଚର୍ଯ୍ୟାରେ ପ୍ରତିଷ୍ଠା କରି ଚାଲିବା, ମାନେ ତାଙ୍କର ପ୍ରତି ନୀତି ନିୟମ, ବାକ୍ୟ, ଆଚରଣ, ନିର୍ଦ୍ଦେଶ, ଆଦେଶ ବା କଥାକୁ ଆମେ ପାଳନ କରି ଚାଲିବା, ତାର ଭିତରେ ଆମର ଭିତରେ ଏଭଳି ବ୍ୟକ୍ତିତ୍ୱ ଗଜେଇ ହେବ। ଏଇ ଯେ ପିଲାକୁ ପାଠ ପାଠ ପଢି ଆଜିକାଲି ବହୁତ ବାପା ମା ଚାହୁଁଛନ୍ତି ପିଲାକୁ ହାୟର ଷ୍ଟଡି ଦବା। ଠାକୁର କହୁଛନ୍ତି, ଖାଲି ଗୋଟେ ଲେଖାପଢା ପାଠ ପଢିଲେ ମଣିଷ ପିଲାଟା ମଣିଷ ହବନି। ପିଲାଟାକୁ ଶିକ୍ଷିତ କରିବାକୁ ହେଲେ ତାର ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ବ୍ୟକ୍ତିତ୍ୱ ବା ବୈଶିଷ୍ଟ୍ୟର ଅନ୍ତର୍ନିହିତ ବୈଶିଷ୍ଟ୍ୟକୁ କେମିତି ଆମେ ତାକୁ ମାନେ ଆମେ ଉନ୍ନତ କରିବା। ଠାକୁରଙ୍କ ଦୀକ୍ଷା ନେଲେ, ମଣିଷ ଭିତରେ ନାମ ଧ୍ୟାନ କଲେ ବା ପିତାମାତା ସେଇ ଚଳନରେ ଚାଲିଲେ, ଏଇ ମଣିଷ ଭିତରେ ଏଇଭଳି ମାନେ ତାର ଅନ୍ତର୍ନିହିତ ଯୋଉ ବ୍ୟକ୍ତିତ୍ୱ ବା ତାର ଯୋଉ ବୈଶିଷ୍ଟ୍ୟଟା କେମିତି ଡେଭଲପ ହୁଏ। ତ ସେଇଥିପାଇଁ ଠାକୁର କହୁଛନ୍ତି, ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀ ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ପିଲାର ମା। କେମିତି ପିଲାକୁ ମଣିଷ କରିବାକୁ ପଡେ, ଆମେ କେମିତି ଦୁଃଖ ଯନ୍ତ୍ରଣା ଅତିକ୍ରମ କରିବା, ଏଇଭଳି ପରିସ୍ଥିତିରେ ଠାକୁର ଆଜି ଦୟାକରି ଆମକୁ ଯେ ଆମ ହାତ ଧରି ନେଇଛନ୍ତି। ଆଉ ବିଶେଷ କରି ଯେ ପୂଜ୍ୟ ଦାଦା ଅଛନ୍ତି, ମୁଁ ତାଙ୍କ ବିଷୟରେ କଣ କହିବି? ଏତିକି ମୋ ଜୀବନ ଗୋଟେ ଛୋଟିଆ ଅନୁଭୂତି, ତାଙ୍କ ସହିତ ମୋର ଯେ ସମ୍ପର୍କ, ମୁଁ ତାଙ୍କ ସାଙ୍ଗରେ ଏଇ ମନ୍ଦିର କେନ୍ଦ୍ର କାମଧନ୍ଦା ଭିତରେ ଅନେକ ଦିନ ତାଙ୍କ ପାଖକୁ ଯାଏ, ତାଙ୍କ ପାଖରେ ବସେ, ବହୁତ ଛୋଟ ଛୋଟ କଥା କହନ୍ତି। ତା ଭିତରେ ସେ ମୋର ଅନେକ ଭୁଲ ତ୍ରୁଟି ମଧ୍ୟ ମୁଁ ରେକ୍ଟିଫାଏଡ କରିଛି। କାହିଁକି ନା ଯିଏ କହୁଛି ଯେମିତି ସେଇ ଚାଷୀ ଜଣକ ଜାଣିଥିଲା, ମୁଣ୍ଡରେ ସମାଧାନୀ କଥାଟା ଚିନ୍ତା କରୁଥିଲା ଯେ ଏଇ ନଟ ବୋଲ୍ଟ କେମିତି ଲଗେଇ ହେବ, ସିଏ ତାର ଛୋଟ ମୁଣ୍ଡରେ ଗୋଟେ କଥା ସେ ଚିନ୍ତା କରିଥିଲା ବାରମ୍ବାର ଯେ ସମାଧାନୀ କଥାଟାକୁ। ତେଣୁ ପୂଜ୍ୟ ଦାଦା ତାଙ୍କ ଜୀବନରେ ଯେ ସମସ୍ତ ଜୀବନକୁ ଠାକୁରଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ଆଉ ସଦାସର୍ବଦା ସେ ତାଙ୍କର ମନନ ଚିନ୍ତନ, ତାଙ୍କର କର୍ମ ବାକ୍ୟ, ତାଙ୍କର ମନ ତନୁ ମନ ତାଙ୍କର ସବୁ ସେ ଠାକୁରଙ୍କ ପାଇଁ, ଏଇ ଈଶ୍ୱରଙ୍କ ପାଇଁ, ସେ ସତ୍ସଙ୍ଗ ପାଇଁ। ସେ ଆମକୁ ଯେତେବେଳେ ଗାଇଡାନ୍ସ ଦିଅନ୍ତି, ଏଇଭଳି ଛୋଟ ଛୋଟ କଥା ନେଇ ଆମେ ପ୍ରପର ରାସ୍ତା ପାଉ। ନହେଲେ ମୁଁ ଦେଖିଛି ସତ୍ସଙ୍ଗ ଜଗତରେ ଅନେକ କର୍ମୀ ମଧ୍ୟ ସତ୍ସଙ୍ଗରେ ଅନେକ କାମ କରନ୍ତି, କିନ୍ତୁ ପ୍ରପର ଗାଇଡାନ୍ସ ପାଆନ୍ତିନି। କୋଉ ଧାରାରେ ଗଲେ ଦାଦା ଖୁସି ହେବେ, ଆଚାର୍ଯ୍ୟ ଖୁସି ହେବେ, ଠାକୁର ଖୁସି ହେବେ। ଆଉ ସେଇଭଳି ଜଣେ ଆମର ପୂଜ୍ୟ ଦାଦା ଅଛନ୍ତି ଯେ ତାଙ୍କ ସାଙ୍ଗରେ ମୁଁ ଯେତିକି ସମୟ ମିଶିଛି, ମୁଁ ଦେଖିଛି ଯେ ତାଙ୍କ ପାଖରେ ସେଇ ଛୋଟ ଛୋଟ କଥା ଭିତରେ, ଯୋଉ କଥା ଭିତରେ ଦେଇ ଦାଦା କେମିତି ଖୁସି ହେବେ, ଠାକୁର ଖୁସି ହେବେ, ଆଉ ନିର୍ଭୁଲ ଭାବରେ ସେ ସମାଧାନୀ ଏଇ ସୂତ୍ର, ଧାରା, ବିଧାନ ଆଉ ପ୍ରେରଣା ତାଙ୍କ ପାଇଁ ଆମେ ପାଇଛେ। ତେଣୁ ବହୁତ ସମୟ ନେବିନି, ଯାହା କିଛି ନେଇଗଲି। ମୁଁ ସମସ୍ତଙ୍କ ପାଖରେ ମୁଁ ନିବେଦନ କରୁଛି, ଆସନ୍ତୁ ପୂଜ୍ୟ ଆଜି ଯାହା କହୁଛେ ସତ୍ୟତା। ମୁରବୀ ଖାଲି ନୁହନ୍ତି, ସେ ଆମକୁ ଭଲ ମଣିଷ କରିବା ପାଇଁ ଠାକୁରଙ୍କ ଦିଗରେ ପ୍ରେରଣା ଦେବାର ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ମୁଁ ତାଙ୍କ ସାଙ୍ଗରେ ଯାହା ଏଇ କେନ୍ଦ୍ର ମନ୍ଦିର କଥା ଶୁଣିଛି, ତା ଭିତରେ ମୋର ମଧ୍ୟ ଏଇ ଅନ୍ତର୍ନିହିତ ମୋର ଯୋଉ ବୈଶିଷ୍ଟ୍ୟ ମଧ୍ୟ ମୋର ବ୍ୟବସାୟ, ମୋର ଚାକିରି କ୍ଷେତ୍ରରେ ମୁଁ ଦେଖିଛି ଅନେକ ଜାଗାରେ ମୁଁ ଜିତି ଯାଇଛି ତାଙ୍କଠୁ ଟିକେ ଟିକେ ପ୍ରେରଣା ପାଇକି। ଶେଷରେ ମୁଁ ସେଇଭଳି ଜଣେ ବ୍ୟକ୍ତିତ୍ୱ ଯେ ଅଛନ୍ତି ଈଶ୍ୱରଙ୍କ ଦିଗରେ ଆମକୁ ପ୍ରେରଣା ଦେବାର ଆମର ମୁରବୀ ଏ ଓଡ଼ିଶାର ଆଉ ଏଇ ଚଣ୍ଡିଖୋଲ ସତ୍ସଙ୍ଗ ବିହାର ଆରମ୍ଭ ଠାରୁ, ଏ ଜମି କିଣା ଠାରୁ ମନ୍ଦିର ସରିବା ଯେ ଅଦ୍ୟାବଧି ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡିତ। ଯାଇଛି, ଦେଖିଛି ବହୁତ ଛୋଟ ଛୋଟ କଥା ସେ ଆମକୁ ରେକ୍ଟିଫାଏଡ କରିବାକୁ ଚେଷ୍ଟା କରନ୍ତି ଏବଂ ଯାହା ପରଫେକ୍ସନ, ଯାହା କଲେ ସେ ହିଁ ଖୁସି ହୁଅନ୍ତି, ଯାହା ସମସ୍ତଙ୍କ ମଙ୍ଗଳ ହୁଏ। ସେଇଭଳି ଜଣେ ଅନ୍ୟ ବ୍ୟକ୍ତିତ୍ୱ ପୂଜ୍ୟ ବିନାୟକ ଦା। ଆସନ୍ତୁ ତାଙ୍କ ମୋର କଥା ଶୁଣିବା। ସେଇ କଥା ଶୁଣିବା ମଧ୍ୟ ଆମର ଗୋଟେ ପରମ ସୌଭାଗ୍ୟ। ବହୁତ ସମୟରେ ଆମେ ତାଙ୍କୁ ପାଉନା ଆଉ।